ଭୁବନେଶ୍ୱରସ୍ଥିତ ୟୁନିଟ୍ 9ଠାରେ ଥିବା ବଏଜ୍ ହାଇସ୍କୁଲର 87ତମ ବ୍ୟାଚ୍ର ଷଷ୍ଠତମ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଭିଡ୍ ନିୟମକୁ ପାଳନ କରି ମୋଟ 50 ଜଣଙ୍କ ମଧ୍ୟରେ ଭୁବନେଶ୍ୱରର 99 ନର୍ଥ କନଭେନସନ୍ ହଲ୍ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବନ୍ଧୁମାନେ ନିଜର ବିଦ୍ୟାଳୟର ପୁରୁଣା ସ୍ମୃତିକୁ ମନେ ପକାଇ ନିଜର ଖୁସି ପ୍ରକାଶ କରିଥିଲେ। 2015ରୁ ପ୍ରତିବର୍ଷ ଏହି ବ୍ୟାଚ୍ର ପିଲାମାନେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଆସୁଛନ୍ତି। କିନ୍ତୁ ଗତବର୍ଷ ମହାମାରୀ କରୋନା ପାଇଁ ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା।
ଆଜି ପଚାରି ମୁଁ ଯେବେ ଶୁଣିଲି ପ୍ରତାରଣା କିଏ ଦେଇଛି, ପ୍ରତିଧ୍ୱନି କରେ ତୁମେ ତୁମେ।
ଚଳିତ ବର୍ଷଠାରୁ କିଛି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି ବନ୍ଧୁ ମିଳନର ଅର୍ଗାନାଇଜିଂ କମିଟିର ସଦସ୍ୟମାନେ।
ଆମର ଆଜି ଗୋଟେ ମିଶିକି ଗେଟ୍ ଟୁଗେଦର କରୁଛୁ। 2-3 ବର୍ଷ ହେଲା ଗେଟ୍ ହେଇନଥିଲା। ଆଜି ଅଳ୍ପ ପିଲାଙ୍କୁ ନେଇକି ଗୋଟେ ମିଶାମିଶି କରୁଛୁ, ଗେଟ୍ ଟୁଗେଦର ହେଉଛି, କଥା ହେଉଛୁ। ବନ୍ଦ 2 ବର୍ଷ ହେଲା ବନ୍ଦ କରିଦେଇଥିଲୁ। ଆଜି ଯେହେତୁ କରୋନା କମିଥିଲା, ତେଣୁ ଅଳ୍ପ ପିଲାଙ୍କୁ ନେଇକି ଆମେ ଗୋଟେ ଗେଟ୍ ଟୁଗେଦର କରୁଛୁ, ମିଶିକି ସାଙ୍ଗମାନେ ବସୁଛୁ, କଥା ହେଉଛୁ। ଆଗକୁ ଗେଟ୍ ଟୁଗେଦର କରିବୁ, ସୋସିଆଲ ଅର୍ଗାନାଇଜେସନ୍ ମାନେ ଅଛି ଆମର, ସୋସିଆଲ ୱାର୍କ କରାଯିବ, ବହୁତ କିଛି ପ୍ଲାନିଂ ଅଛି, କିନ୍ତୁ ଏବେ ହେଇପାରୁନି। କରୋନା ଟିକେ ଚିନ୍ତା କରୁ, ସବୁ ସାଙ୍ଗମାନେ ମିଶିକି ଆମେ ପ୍ଲାନିଂ କରିବୁ। ବର୍ଷ ଫ୍ୟାମିଲି 2 ବର୍ଷ ହେଇନି, କିନ୍ତୁ ଫ୍ୟାମିଲି ଗେଟ୍ ଟୁଗେଦର ହେଉଛି। ଆମର ପ୍ଲାନିଂ ହେଉଛି କେମିତି ସୋସିଆଲ ଇଏ ପ୍ଲାନିଂ କରୁଛୁ, କେମିତି କ'ଣ କାମ ହେବ, ଇଏ ସିଏ ସବୁ ଜିନିଷ ବ୍ୟବସ୍ଥା କରୁଛୁ। ସାଙ୍ଗରେ ଅଛନ୍ତି ସୂର୍ଯ୍ୟ କର ଅଛନ୍ତି, ପ୍ରଶାନ୍ତ ମହାନ୍ତି, ମନୋଜ ସାମନ୍ତ, ଆମର ଦୀନବନ୍ଧୁ, ବହୁତ ପିଲା ଏମିତି ଅଛନ୍ତି। ସବୁ ସାଙ୍ଗମାନେ, ପୁରୁଣା ସାଙ୍ଗମାନେ ମିଶିଛନ୍ତି ଆମ ସାଙ୍ଗରେ, ବହୁତ କ୍ଲୋଜ୍ ଆସୁଛି, ପୁରୁଣା ସ୍ମୃତି ମନେ ପଡ଼ୁଛି ଆମକୁ। ଜିନିଷ ହେଉଛି ଗୋଟେ ଏନକରେଜ୍ ହେଉଛି ଯେ ପୁଣି ସାଙ୍ଗମାନେ ମିଶିଲା ପରେ ଆମକୁ ଖୁସି ଲାଗୁଛି, ଆଗକୁ କିଛି ବଢ଼େଇ କିଛି କରିବା ପାଇଁ ସେ ଜିନିଷ ଖୁସି ଲାଗୁଛି।
ଆପଣ ନାଁଟା କହିବେ?
ମୋ ନାଁ ଜ୍ୟୋତି ପ୍ରକାଶ ନାୟକ।
ମୋ ନାଁ ସୂର୍ଯ୍ୟଦୀପ୍ତ କର। ଏଇଟା ଗୋଟେ ଆମର ବାର୍ଷିକ ବନ୍ଧୁ ମିଳନ, ଯେଉଁଟାକି ଆମର ଲଗାତାର ଲାଷ୍ଟ 12 ବର୍ଷ ହେଲା ହେଇ ଆସୁଛି। 87 ବ୍ୟାଚ୍ରେ ଆମେ ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଥିଲୁ, ଏଇଟା ସେ ଗୋଟେ ବନ୍ଧୁ ମିଳନ। ଲାଷ୍ଟ 2 ବର୍ଷ ହେଲା ବନ୍ଦ ଥିଲା କରୋନା ପାଇଁ। ଏ ବର୍ଷ ଆମେ କରୁଛୁ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି କରୋନାର, ତାକୁ ମାନିକିରି ବହୁତ ଅଳ୍ପ ପିଲାଙ୍କୁ ନେଇ ଆମେ କରୁଛୁ। ତେଣୁ ଏଇଟା ଗୋଟେ ଆମର ବାର୍ଷିକ ବନ୍ଧୁ ମିଳନ, ଯେଉଁଟାକି ସବୁ ବର୍ଷ ହେଇ ଆସୁଛି।
ଏଇ ଯେଉଁ ମିଳନ କେବେଠୁ ହେଲାଣି?
ଏଇଟା ଆମର ଆରମ୍ଭ ହେଇଛି 2009ରୁ। ଏଇଟା 12 ବର୍ଷ ହେଲା ଆମର ଏଇଟା ଆରମ୍ଭ।
କେତେ ପିଲା ପ୍ରତିବର୍ଷ ତଥାପି ଆପଣ ଟଚ୍ରେ ଅଛନ୍ତି କି ଆପଣ ତାଙ୍କୁ ଏକାଠି କରିପାରୁଛନ୍ତି, କେତେ ପିଲାଙ୍କୁ?
ଆମର ପ୍ରାୟ ସବୁ ବର୍ଷ ପାଖାପାଖି 100 ବା ତାଠୁ ଅଧିକା ପିଲା ହୁଅନ୍ତି। କିନ୍ତୁ ଏ ବର୍ଷ ଯେହେତୁ କରୋନା ହେଇଛି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ତାକୁ ମାନିକି ପିଲାଙ୍କୁ କମେଇ ଦେଇଛୁ ଆଣ୍ଡ ଭର୍ଚୁଆଲି କରୁଛୁ। ବହୁତ ପିଲା ଆମର ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଲିଙ୍କ ମାଧ୍ୟମରେ ଜଏନ୍ କରିଛନ୍ତି ଏଠି ନ ଆସିକିରି। ଏଇଟା ଆମର ସବୁ ବର୍ଷର କାର୍ଯ୍ୟକ୍ରମ। ଆମର ଗୋଟେ ଅର୍ଗାନାଇଜିଂ କମିଟି ଅଛି, ଯେଉଁଥିରେ ଆମେ କିଛି ମେମ୍ବର ଅଛୁ, ବହୁତ ଜଣ ଅଛୁ। ବଟ୍ ଆକ୍ଟିଭଲି କିଛି ଲୋକ ଅଛନ୍ତି, ଯେମିତିକି ଜ୍ୟୋତିପ୍ରକାଶ ନାୟକ ଅଛନ୍ତି, ରୋଶନ କର ଅଛନ୍ତି, ରଶ୍ମିରଞ୍ଜନ ବଳିୟାର ସିଂ ଅଛନ୍ତି, ଜଗଜିତ ପଣ୍ଡା ଅଛନ୍ତି, ଦେବାନନ୍ଦ ଅଛନ୍ତି, ଜ୍ୟୋତି ଅଛନ୍ତି, ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ସବୁ ବର୍ଷ ୟାକୁ ସଫଳତାର ସହିତ ଅର୍ଗାନାଇଜ କରି ଆସୁଛନ୍ତି, ଏବେ ବି କରୁଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୁଁ ବି ଅନ୍ତରରୁ ଧନ୍ୟବାଦ ଦେଉଛି ସ୍କୁଲ ବ୍ୟାଚ୍ ତରଫରୁ, ଏତେ ସୁନ୍ଦର ଭାବେ ଅର୍ଗାନାଇଜ ଏଇଟା ହେଉଛି। ନାଇଁ, ଆମେ ଆକ୍ଚୁଆଲି ଗେଟ୍ ଟୁଗେଦର ତ କରୁଛୁ ନିହାତି, ଯେଉଁଟାକି ଏଣ୍ଟରଟେନମେଣ୍ଟ ପାଇଁ କହିପାରନ୍ତି। ବଟ୍ ଆମର ସୋସିଆଲ ରେସ୍ପନ୍ସିବିଲିଟି କିଛି ଅଛି, ଯେମିତି CSR କରୁଛନ୍ତି। CSR ତ ମୁଁ ଏଇଟା କହିବିନି, because ଆମେ କର୍ପୋରେଟ୍ ନୁହେଁ। ତ ସୋସିଆଲ ରେସ୍ପନ୍ସିବିଲିଟି ଅନୁସାରେ ଆମେ ଆଗରୁ ବି କରୁଥିଲୁ, ମାନେ ଯେଉଁମାନେ ଅସହାୟ ନିରସହାୟ, ସେମାନଙ୍କୁ ଆମେ ଯଥାରୀତି ସାହାଯ୍ୟ କରୁଥିଲୁ, କମ୍ବଳ ଦେବାଠୁ, ଖାଇବା ଦେବାଠୁ, ବୁଲା କୁକୁରମାନଙ୍କୁ ଖାଇବା ଦେବାଠୁ ଏକୁ କରୁଥିଲୁ। ଆଗକୁ ଆମର ଅଛି ଗୋଟେ, ଆମେ ଅନାଥ ଆଶ୍ରମ, ଗୋଟେ ଜରା ଆଶ୍ରମ କରିବୁ। ଆମ ଫଣ୍ଡ କଲେକ୍ସନ ବି ଚାଲିଛି। ଆମେ NGO ନୁହଁ, ଆମ ନିଜ ଭିତରେ ଚାଲିଛି। ଆମେ ଏକୁ ପ୍ରଚାର ପ୍ରସାର ପାଇଁ ବି କହୁନୁ। ନିଜ ଅନ୍ତର ସୋସାଇଟି ଆମକୁ ଯାହା ଦେଇଛି, ସେଥିପାଇଁ ଆମେ ଆଜି ବଢ଼ିଛୁ। ତେଣୁ ଆମକୁ ସୋସାଇଟିକୁ ରିଟର୍ନ କରିବାର ଅଛି ନାଗରିକ, ସଚେତନ ନାଗରିକ ହିସାବରେ। ସେଥିପାଇଁ ଆମେ କରୁଛୁ, ଗୋଟେ ଜରା ନିବାସ ଆଗେ ପ୍ରତିଷ୍ଠା କରିବୁ ଏବଂ ତାକୁ ଚଳେଇବୁ।
ମୋ ନାଁ କୃଷ୍ଣ ପଟ୍ଟନାୟକ। ଆମର ପ୍ରତିବର୍ଷ ହୁଏ। ଏ 2 ବର୍ଷ ହେଲା ଆମେ ପ୍ରୋଗ୍ରାମ କରିପାରୁନୁ କୋଭିଡ଼ ପାଇଁ, କିନ୍ତୁ ଆମର ଜାରି ଅଛି। ମାନେ ଆମ ସାଙ୍ଗମାନଙ୍କର ଗେଟ୍ ଟୁଗେଦର ପାଇଁ ଆମେ ରେଡ଼ି କରିବା ପାଇଁ, କିନ୍ତୁ ହେଇପାରୁନି। ଏ 2 ବର୍ଷ ହେଲା କୋଭିଡ଼ ପାଇଁ ଆମେ ବନ୍ଦ ରଖିଥିଲୁ। ଆଜି ଆମେ ସେଟାକୁ ଇଏ କରୁଛୁ ଯେ କି ଆମେ ସାଙ୍ଗମାନେ ଗେଟ୍ ଟୁଗେଦର କରୁଛୁ, ଆମର ଗେଟ୍ ଟୁଗେଦର କରୁଛୁ।
ସ୍କୁଲ ୟୁନିଟ୍ 9, 1987 ବ୍ୟାଚ୍ ସାଙ୍ଗମାନେ ମିଶିକି ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛୁ ଏବଂ ତାଠୁ ଇନିସିଆଲି ଷ୍ଟାର୍ଟ କରିକି ପ୍ରୋଗ୍ରାମ କରୁଛୁ। ସବୁ ବର୍ଷ ମିଶିକି ଗୋଟେ ଗୋଟେ ଜାଗାରେ କରୁଛୁ। 2009ରେ ଆରମ୍ଭ ହେଇଥିଲା, କିନ୍ତୁ ସେତେବେଳେ ଏତେ କମ୍ୟୁନିକେସନ ନଥିଲା ପିଲାଙ୍କ ଭିତରେ।
ଆମର ଏଗ୍ରେସିଭ ହେଇନଥିଲା।
ଅଳ୍ପ ଅଳ୍ପ ପିଲା ମିଶିକି କରୁଥିଲେ। ତେଣୁକରି ଏବେ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ମିଡ଼ିଆର ସୁବିଧା ଯୋଗୁଁ ଆମେମାନେ ଅଧିକ ସାଙ୍ଗ ଏକତ୍ରିତ ହେଇପାରୁଛୁ ଏବଂ ଏଇଟା ବହୁ ବଡ଼ ଆକାରରେ କରିବାକୁ ଏବଂ ଭଲ କରୁଛୁ।
କରିବାକୁ ଚେଷ୍ଟା କରୁଛୁ।
ଏ ବର୍ଷର ସ୍ପେଶାଲ ଥିଲା, 2 ବର୍ଷ ହେଲା ଯେଉଁ ସାଙ୍ଗମାନେ ମିଶି ପାରିନଥିଲେ, ସେମାନଙ୍କର ଭାବଧାରା ଏବଂ ମିଶିବାର ଯେଉଁ ଆଗ୍ରହ ଏବଂ ପରସ୍ପରକୁ ଆଉଥରେ ତାଙ୍କ ଅନୁଭୂତିକୁ ଆଣିକି ପୁଣି ସାଙ୍ଗମାନଙ୍କର ନିଶ୍ଚୟ 2 ବର୍ଷ ପରେ ଆମେ 2 ବର୍ଷ ଆହୁରି ବୟସ୍କ ହୋଇଗଲୁ ଏବଂ ଅନୁଭୂତି 2 ବର୍ଷର ଯେଉଁ ଥିଲା, ପରସ୍ପରକୁ ବାଣ୍ଟିବା ପାଇଁ ବହୁତ ଉଦ୍ବେଗ ଥିଲା। ଏଇଟାରେ ସ୍ପେଶାଲ ଥିଲା। ଆଉ କେତେଟା ସାଙ୍ଗ ମଧ୍ୟ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଜାଣିପାରିନାହାନ୍ତି ଯେ ଏଇ 5 ବର୍ଷ ହେଲା ଏ ଗେଟ୍ ଟୁଗେଦର ସେମାନେ ମିସ୍ କରିଯାଇଥିଲେ। ସେମାନଙ୍କ ଅନୁଭୂତି ଆମ ପାଇଁ ସ୍ପେଶାଲ ନିଶ୍ଚୟ ଥିଲା।
ଆଜିର ପ୍ରୋଗ୍ରାମରେ ଡିଫରେନ୍ସ ଏଇଆ ଲାଗିଲା ଯେ କିଛିଟା ପୁରାତନ ଆମର ସ୍କୁଲ ସାଙ୍ଗ କିଛିଟା ଆଉ କିଛି ଜଏନ୍ କରିଗଲେ। ତା ବାଦେ ଆମର ଏ ଯେଉଁ କରୋନା ଟାଇମ୍ରେ ଆମର ଗୋଟେ ଆୟୋଜନ ହେଇଛି, ଗୋଟେ ମିଟିଂ ଟାଇପ୍ର ଆୟୋଜନ ହେଲା, ଯାହାକି ଆମର କିଛି ଯଦି ରେଷ୍ଟ ମନି ଟିକେ ରହୁଛି, ଆମେ ତାକୁ କିଛି ଗୋଟେ କାହାକୁ ଗୋଟେ ହେଲ୍ପ କରିବା, ଇଏ କରିବା, ସେଇ ମନୋବୃତ୍ତି ନେଇକି ଆମେ ଆଗକୁ ଯାଉଛୁ। ସେଥିରେ ଆମର ସରୋଜ ପତ୍ରୀ ଯିଏ, ସେ ବି ଟିକେ ଆଗକୁ ଆସିଛନ୍ତି, ଯେଉଁଟାକି ଆମକୁ ଆଉ ଟିକେ ଆଗ୍ରହ କରୁଛି, ପ୍ରୋତ୍ସାହନ କରୁଛି।
ନିଶ୍ଚୟ ଆମର ସୁବିଧା ଅସୁବିଧା ବେଳେ ବୋଧହୁଏ 2016 ପରେ ଇଏ ପଞ୍ଚମ ବା ଚତୁର୍ଥ ଗେଟ୍ ଟୁଗେଦର। ଆ ସମୟରେ ଆମେ ଦୁଇ ଜଣ, ଦୁଇ ତିନି ଜଣ ବନ୍ଧୁଙ୍କୁ ହିଁ ହରେଇ ଦେଇଛୁ। କିନ୍ତୁ ଏମିତି ସମୟ ଆସିଛି ଯେତେବେଳେ ଆମେ ସେ ବନ୍ଧୁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନଥିଲା, ଆମ ସାଙ୍ଗମାନେ ବନ୍ଧୁମାନେ ନିଜ ତରଫରୁ କଣ୍ଟ୍ରିବ୍ୟୁଟ୍ କରି ଏବଂ ବାହାରେ ଯେଉଁ ବନ୍ଧୁମାନେ ଅଛନ୍ତି, ନିଶ୍ଚୟ ସେମାନଙ୍କ ପାଇଁ ଏ କଣ୍ଟ୍ରିବ୍ୟୁସନ୍ ବହୁତ ତାଙ୍କୁ ଖୁସି ଦେଉଛି। ସେମାନେ ସ୍ୱେଚ୍ଛାକୃତ ଭାବରେ ବହୁତ ସାହାଯ୍ୟ ଦେଇଛନ୍ତି ଏବଂ ଆମେ ତାକୁ ସୁଚାରୁ ରୂପେ ଉପକୃତ ମାନେ ଠିକ୍ ଭାବରେ ପହଞ୍ଚେଇ ପାରୁଛୁ ବୋଲି ଆଶା କରୁଛୁ। ଏବଂ ଆଗକୁ ମଧ୍ୟ ସେମାନେ ଯେଉଁ ଆମର ଦେଶ, ମାଟି ଏବଂ ସାଙ୍ଗମାନଙ୍କୁ ମିସ୍ କରୁଛନ୍ତି, ସେମାନେ ଯେବେ ଆସିବେ, ତାଙ୍କ ସହିତ ଆମେ ନିଶ୍ଚୟ ସମୟ ଦେବୁ ବୋଲି ଆଶା କରୁଛୁ।
ଏହି ବନ୍ଧୁ ମିଳନରେ ସୂର୍ଯ୍ୟଦୀପ କର, ଜ୍ୟୋତିପ୍ରକାଶ ନାୟକ, ରୋଶନ କର, ପ୍ରଶାନ୍ତ ମହାନ୍ତି, ମନୋଜ ସାମନ୍ତ, କାଶୀନାଥ କର, ଗୌରବ, ସୁଶାନ୍ତ, କୃଷ୍ଣପ୍ରସାଦ ପଟ୍ଟନାୟକ, ରଶ୍ମିରଞ୍ଜନ ବଳିୟାର ସିଂ, ଲଲାଟେନ୍ଦୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।